ସୁରମା ଅପା ସ୍ୱାଗତମ, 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 ସୁରମା ଅପା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
Welcome, welcome, Surama Apa, welcome.
Welcome, welcome.
Surama Apa ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ପୁରାତନ ଛାତ୍ର ସ୍ୱାଗତ କରୁଛି ସୁରମା ଅପା, welcome.
Welcome, welcome.
ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈस्तुଷ୍ଟୁବାଗୁଂସस्तନୁଭିର୍ବ୍ୟଶେମहि ଦେବହିतं ଯଦାୟୁ। ଦ୍ୟୌଃ ଶାନ୍ତି, ଅନ୍ତରିକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଓଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ। ଓମ୍ ଯତ ଯତ ସମୀହତେ ତतो ନ ଅଭୟଂ କୁରୁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ଜଗନ୍ନାଥାୟ ନମଃ, ବଳଦେବାୟ ନମଃ, ସୁଭଦ୍ରାୟ ନମଃ, କୃଷ୍ଣାୟ ନମଃ, ଆନନ୍ଦାୟ ଦେବ୍ୟై ନମଃ, ରେବେଶ୍ୱର୍ଯ୍ୟై ନମଃ। ଓಂ କାଳିକାୟ ନମଃ, ବଟେଶ୍ୱରାୟ ନମଃ। ଓಂ ସର୍ବେଭ୍ୟ ଦେବେଭ୍ୟ ନମଃ, ସର୍ବାଭ୍ୟ ଦେବେଭ୍ୟ ନମଃ, ସର୍ବଦେବାଦେବେଭ୍ୟୋ ନମୋ ନମଃ।
ଆମର ବିଦ୍ୟାଳୟ ଆଜି ଧନ୍ୟ ହେଇଛି ତାଙ୍କର ଉପସ୍ଥିତ ପାଇ। ଆମେ ଆମର ଯେଉଁ ସଭା, ଆମ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦଯାପନ ଉତ୍ସବ ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି। ତାଙ୍କର ପାଦ ଏଠି ପଡ଼ିଛି, ତାଙ୍କୁ ମୁଁ ପାଇ ଅତ୍ୟନ୍ତ ଗର୍ବିତ ଏବଂ ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି। ମୁଖ୍ୟ ବକ୍ତା ଯିଏ ଅଛନ୍ତି ପ୍ରଫେସର ଡକ୍ଟର ହରିକୃଷ୍ଣ ଶତପଥୀ ମହୋଦୟ, ସେ ହେଉଛନ୍ତି ପ୍ରାକ୍ତନ କୁଳପତି ତିରୁପତି ସଂସ୍କୃତ ବିଦ୍ୟାଳୟ। ସେ ମଧ୍ୟ ପୁରୀରେ ସଂସ୍କୃତ ବିଦ୍ୟାଳୟର କୁଳପତି ଥିଲେ ଏବଂ ପୁରୀରେ ସିଏ ତାଙ୍କର ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଜଣେ ବାକ୍ପଟୁ, ବାଗ୍ମୀ। ତାଙ୍କ ପାଇଁ ଯେତେ ଶବ୍ଦ ଆମେ ଆମର ସାହିତ୍ୟରୁ ଆଣିଲେ ମଧ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଜଣେ ସାଧକକୁ ଆମେ ପାଇଛୁ ଆଜି ମୁଖ୍ୟ ବକ୍ତା ରୂପରେ। ତେଣୁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ଆମର ସମସ୍ତ ରେବା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସମସ୍ତ ସଭ୍ୟ ଏବଂ ଛାତ୍ରଛାତ୍ରୀ, ଏ ଶିକ୍ଷକ, ଏ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ସମସ୍ତଙ୍କୁ ତରଫରୁ ତାଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଆଜି ହେଉଛି ଆମର ମାତୃ ଅନୁଷ୍ଠାନ ରେବା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଆଜି ଆମେ ପ୍ରକୃତରେ ଆମର ସାର୍ଥକ ହେଇଛି ଯେ ଆମେ ଯାହାଙ୍କୁ ଆଜି ମୁଖ୍ୟ ଅତିଥି ରୂପେ ପାଇଛେ, ତାଙ୍କର ପଦସ୍ପର୍ଶରେ ଆମର ଏ ଅଞ୍ଚଳ, ଆମର ଏ ଅନୁଷ୍ଠାନ ଆଜି ଧନ୍ୟ ହେଇଛି। ଆମେ ସମସ୍ତେ ତାଙ୍କ ନିକଟରେ ଚିର କୃତଜ୍ଞ, ଚିର ଋଣୀ ରହିବୁ ତାଙ୍କର ଏଇ ସଦୟତା ପାଇଁ, ସହୃଦୟତା ପାଇଁ। ମୁଁ ମୋ ମଞ୍ଚରେ ତ ବହୁତ କଥା ଦିବ୍ୟଜ୍ୟୋତି କହିସାରିଛନ୍ତି, ସେ ବିଷୟରେ ମୋର କିଛି କହିବାର ନାହିଁ। ମୁଁ ଏତିକି କଥା କହିବି ଯେ ଏ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନ ସାଲେପୁର ନିର୍ବାଚନ ମଣ୍ଡଳୀ ନୁହଁ, ସାଲେପୁର ବ୍ଲକ ହଉ, ତା ଭିତରେ ଗୋଟିଏ ସୁଯୋଗ୍ୟ ଅନୁଷ୍ଠାନ, ଯିଏକି ମଣିଷ ଗଢ଼ା ମନ୍ଦିର ହିସାବରେ ଆଜି ବହୁତ ପିଲାଙ୍କୁ ମଣିଷ କରିଛି। ବହୁତ ପିଲା ଆଜି ବହୁତ ଭଲ ଜାଗାରେ ଉପସ୍ଥାପିତ ହେଇଛନ୍ତି। ଆଉ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ସହଯୋଗ, ସକ୍ରିୟ ଆଶୀର୍ବାଦରେ ଆଜି ଏ କାର୍ଯ୍ୟକ୍ରମ ଆମେ ସଫଳ କରିବାକୁ ଯାଉଛୁ। ତେଣୁ ମୁଁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଅର୍ପଣ କରୁଛି।
କାଲି ରାତିରେ ମୁଁ ପୁରୀ ଯାଇଥିଲି ଜଗନ୍ନାଥଙ୍କର କାମରେ, ଆଜି ସକାଳୁ ଫେରିଛି। ମୁଁ ଆପଣମାନଙ୍କ ପାଇଁ କିଛି ଆଣିନି, ଆଣିଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ସେଇ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ଯେଉଁ ଆଶୀର୍ବାଦ ବଳରେ ଆପଣ 50 ବର୍ଷର ସଫଳତାର ଯାତ୍ରା କରି ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ସେହି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତ ପିତା, ଜଗତ କର୍ତ୍ତା, ଜଗତ ବିଧାତା, ଜଗତ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆପଣ ଆଉ 50 ବର୍ଷ ନୁହେଁ, 100 ବର୍ଷ ନୁହେଁ, 1000 ବର୍ଷ ଧରିକିରି ଆପଣଙ୍କର ଏ ବିଦ୍ୟାଳୟ କାର୍ଯ୍ୟ କରୁଥାଉ। ସୁବର୍ଣ୍ଣ ଜୟନ୍ତୀ ପରେ ଶତାବ୍ଦୀ ଜୟନ୍ତୀ, ସହସ୍ରାବ୍ଦୀ ଜୟନ୍ତୀ ଆପଣ ପାଳନ କରନ୍ତୁ। ଏ ଅଞ୍ଚଳର ନୁହେଁ, ଏ ଓଡ଼ିଶାର ନୁହେଁ, ଭାରତ ବର୍ଷର ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ଆପଣଙ୍କର ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ନାମ ଲିପିବଦ୍ଧ ହେଇ ରହୁ, ମୁଁ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ର ସମସ୍ତ ପୁରାତନ ଛାତ୍ର ହେଇପାରେ, କିଏ ବଡ଼ ବଡ଼ ଜାଗାରେ ଥିବେ, କିଏ ସାହିତ୍ୟିକ ଥିବ, କିଏ ଓକିଲ ଥିବ, କିଏ ଡକ୍ଟର ଥିବ। ଏ ବିଦ୍ୟାଳୟ, ଏ ଅନୁଷ୍ଠାନ ଯେଉଁ ବୁଦ୍ଧିଜୀବୀମାନଙ୍କୁ କ୍ରିଏଟ୍ କରିଛି, ପ୍ରଡ୍ୟୁସ୍ କରିଛି, ସେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏଠାରେ ଉପସ୍ଥିତ ମୋର ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି। ଏଠାରେ ଉପସ୍ଥିତ ଏ ଅଞ୍ଚଳର ସମସ୍ତ ମାତୃଶକ୍ତିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ସମସ୍ତ ବିଜ୍ଞ ବ୍ୟକ୍ତିଙ୍କୁ ମୁଁ ପ୍ରଣାମ କରୁଛି, ଭାଇମାନଙ୍କୁ ପ୍ରଣାମ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ କରୁଛି। ମୁଁ ଆଜି ମୁଣ୍ଡ ନଇକିରି ଆପଣ ସମସ୍ତଙ୍କୁ ମୁଁ ଜୁହାର କରୁଛି କି ମୁଁ ଅନେକ ଜାଗା ଯାଇଛି, ଅନେକ ଜାଗାରେ ସ୍ୱାଗତ ଦେଖିଛି, କିନ୍ତୁ ଆଜି ଯେଉଁଭଳି ସ୍ୱାଗତ ଆପଣ ଏ ଗାଁରେ, ଏ ଅଞ୍ଚଳରେ ଆଜି ଏ ଅତିଥିମାନଙ୍କୁ, ମୋର ବଡ଼ ଭଉଣୀ ସୁରମା ଅପାକୁ କଲେ, ମୁଁ ଏଭଳିଆ ସ୍ୱାଗତ କୋଉଠି ଦେଖିନି। କଣ କହନ୍ତି ଓଡ଼ିଆରେ? ଗାଁ ପରିମଳ ଧୋବା ଦୁଗ୍ଧରୁ। ଏ ସ୍କୁଲ କେତେ ଉଚ୍ଚ ମାନର, ଏ ଅଞ୍ଚଳର ସଂସ୍କୃତି କେତେ ଉପରେ, ଆପଣଙ୍କର ସମ୍ମାନ, ଯୋଉ ଅତିଥିକୁ ଯୋଉ ଭଳିଆ ସମ୍ମାନ ଦେଲେ, ସେଇଟା ହିଁ ତାର ପରିଚୟ ଦେଲା। ଇଏ ହଉଛି ଗୋଟେ ବ୍ୟକ୍ତିର ପରିଚୟ, ଇଏ ହଉଛି ଗୋଟିଏ ବ୍ୟକ୍ତିର ମହାନତା, ଇଏ ହଉଛି ଗୋଟିଏ ବ୍ୟକ୍ତିର ସଂସ୍କାର, ଇଏ ହଉଛି ଆମର ଉତ୍କଳର ମାର ପରିଚୟ।
ସର୍ବୋପରି ଆଜି ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହର କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ଆପଣମାନେ 2 ଦିବସୀୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗତକାଲି ପ୍ରଥମ ଦିବସର କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଉଦ୍ଘାଟନୀ ଦିବସ ଆଜି ଉଦଯାପନ ପର୍ବ। ଏ ପର୍ବରେ ମଞ୍ଚରେ ଯେଉଁ ମହାନୁଭବମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ହୃଦୟରୁ ସ୍ୱାଗତ ଜଣାଇବି। ବାସ୍ତବିକ ଗୋଟିଏ ଅନୁଷ୍ଠାନ ଗଢ଼ିବା ବହୁତ ବଡ଼ କଥା ନୁହେଁ, କିନ୍ତୁ ଅନୁଷ୍ଠାନକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ତାହାକୁ ଆଗକୁ ନେଇକିରି ଯିବା, ଏଭଳି ଏକ ସମୟ ହେଉଛି, ତାର ପରିଚୟର ସମୟ ହେଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଯେତେବେଳେ ଦୀପକ ବାବୁ ଏ କଥା କହିଥିଲେ, ସେତେବେଳେ ମୁଁ ତାଙ୍କୁ ସ୍ପଷ୍ଟ ଉତ୍ତର ଦେଇଥିଲି ଯେ ମୁଁ ଜଣେ ବାଚସ୍ପତି ହିସାବରେ ମୋ ପାଖରେ ଅନ୍ୟ କାମ ଭିତରେ ଯେଉଁ ଗୋଟିଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ବାଟ ହେଉଛି, ତାହା ହେଉଛି ବିଦ୍ୟାଳୟ, ମହାବିଦ୍ୟାଳୟ, ଅନୁଷ୍ଠାନ, ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଲୋକଙ୍କୁ ଭେଟିବା, ତାହାର ଗୋଟିଏ ପ୍ରକୃଷ୍ଟ ସ୍ଥାନ ହେଉଛି ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ।
ତୋ ଭାଇଟା ବିଦେଶରେ ରହିଛି ବୋଲି ଏ ସମ୍ପତ୍ତି ବାଡ଼ି ସବୁ ତୁ ମାଡ଼ି ବସିବୁ ବୋଲି ଏଇ ଘରେ ପଡ଼ିକି ରହିଛୁ। ଆଲୋ ଏ ମା, ଆଲୋ ପାଇବୁ ତୋ ଭାଗ ସବୁ ତୁ ପାଇବୁ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ତୋର କଞ୍ଚା ହଳଦୀ ଦେହଟା ଗୋରି ଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗୋରି ଲୋ, ଶୁଖିଲା ଦିଶୁଛି। ସେ ରାତି ସାରା, ରାତି ସାରା କାହା ସାଥେ ତୋ ଖେଳ ଚାଲିଛି। ମୋର ସାମାଜିକ ଭାରି ଭଲ ଥିଲା, ମୋର ଇତିହାସ ମନେ ରହୁଥିଲା। ମୋର ସାମାଜିକ ଭାରି ଭଲ ଥିଲା, ମୋର ଇତିହାସ ମନେ ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ବଞ୍ଚେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା।